ଆଜିଠୁ ଆରମ୍ଭ ହେବ କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଏ ବର୍ଷ 10 ଦିନ ଧରି ଚାଲିବ। ସନ୍ଧ୍ୟାରେ ବୈଷ୍ଣବ ପାଣି ମଞ୍ଚରୁ ବାଲିଯାତ୍ରା ଉଦ୍ଘାଟନ ହେବ। ଷ୍ଟଲ୍ ଖୋଲିବାକୁ 1000ରୁ ଅଧିକ ପ୍ଲଟ୍ ବୁକ୍ ହୋଇଛି। ଚଳଚଞ୍ଚଳ ହୋଇଛି ବାଲିଯାତ୍ରା ପଡ଼ିଆ। ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ଲାଗିଲାଣି ଏବଂ ଖୋଲିଲାଣି ଦୋକାନ ବଜାର। ବାଲିଯାତ୍ରାରେ ପଡ଼ିଥିବା ବିଭିନ୍ନ ଜିନିଷ କିଣିବା ସହ ଖାଇବା ଏବଂ ଦୋଳି ଖେଳିବାର ମଜା ଉଠାଇଥାନ୍ତି ଲୋକେ। ବୁଲାବୁଲି ସହ ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟର ମଧ୍ୟ ମଜା ନିଅନ୍ତି। ବିଶେଷ କରି ଠୁଙ୍କାପୁରୀ ଦୋକାନରେ ଭିଡ଼ ଜମେ। ଆଜିଠାରୁ ଠୁଙ୍କାପୁରୀର ମଜା ନେଉଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ଐତିହାସିକ ବାଲିଯାତ୍ରାର ଆଉ ଏକ ଆକର୍ଷଣ ହେଉଛି ଠୁଙ୍କାପୁରୀ। ଆପଣ ଦେଖନ୍ତୁ, ଯଦିଓ ବାଲିଯାତ୍ରା ଉଦ୍ଘାଟନ ହେବାକୁ କିଛି ସମୟ ବାକି ରହିଛି, କିନ୍ତୁ ଠୁଙ୍କାପୁରୀ ପାଇଁ ଲୋକଙ୍କର ବେଶ ଆଗ୍ରହ ଜମିଛି ଏବଂ ଇଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଲୋକମାନେ ଆଗ୍ରହ ସହିତ ଠୁଙ୍କାପୁରୀ ଖାଉଛନ୍ତି। କ'ଣ କହିବେ, ଏଇ ଯେଉଁ ଠୁଙ୍କାପୁରୀ, ଐତିହାସିକ ବାଲିଯାତ୍ରାକୁ ଆସିଲେ ସମସ୍ତଙ୍କର ଆଗ୍ରହ ଥାଏ ଠୁଙ୍କାପୁରୀ ଖାଇବା ପାଇଁ।
ଆଜ୍ଞା, ଠିକ୍ କହିଲେ। ବାଲିଯାତ୍ରା ପାଇଁ ତ ସମସ୍ତେ ବର୍ଷ ଯାକ ୱେଟ୍ କରିଥାନ୍ତି ଆଉ ଠୁଙ୍କାପୁରୀ ତ ବାଲିଯାତ୍ରାର ସ୍ପେଶାଲିଟି, ତ ସମସ୍ତେ ଚାହିଁବେ କି ବାଲିଯାତ୍ରାରେ ଆସିକି ପ୍ରଥମେ ଠୁଙ୍କାପୁରୀଟା ନିଶ୍ଚୟ ଖାଇବେ। ଆଣ୍ଡ ଦେଖୁଥିବେ କେତେ ଭିଡ଼ ଅଛି ଏଠି ଖାଇବା ପାଇଁ, ସୋ ଭଲ ଲାଗେ ଖାଇବା ପାଇଁ ଏଇଠି।
ପାରମ୍ପରିକ ଭାବରେ ଠୁଙ୍କାପୁରୀ ତ ଆମେ ପିଲାବେଳଠୁ ଦେଖି ଆସୁଛୁ। ଆଗେ ଯେଉଁ ବାଲିଯାତ୍ରାଟା ଥିଲା, ଏବେ ତ ବଢ଼ି ବଢ଼ିକି ଯାଉଛି। ପ୍ରାୟ ପୂର୍ଣ୍ଣିମା ଦିନ ଠୁଙ୍କାପୁରୀ ଡଙ୍ଗା ଭସେଇ କି ଠୁଙ୍କାପୁରୀ ଖାଇବା ପାଇଁକା ବହୁତ ଆନନ୍ଦ ସମସ୍ତେ ପାଆନ୍ତି। ବର୍ଷକୁ ଥରେ ଠୁଙ୍କାପୁରୀ ମିଳେ ବୋଲି।
ସାଙ୍ଗରେ କ'ଣ ଥାଏ?
ଠୁଙ୍କାପୁରୀ ସାଙ୍ଗରେ ଛେନା ତରକାରୀ, ଆଳୁ କୋବି ଭଜା, ମିଠା, ସବୁ ପ୍ରକାର ଜିନିଷ ଆମକୁ ମିଳେ। ସେଇଟା ବହୁତ ଆନନ୍ଦ ଆମକୁ ଆସେ।
ବାଲିଯାତ୍ରା ଠୁଙ୍କାପୁରୀ ଖାଇବା ପାଇଁ ଲୋକଙ୍କର ବହୁତ ଆଗ୍ରହ। ଆଉ ଠୁଙ୍କାପୁରୀ ଖାଇବା ପାଇଁ ଏଟା 4000 ଲୋକଙ୍କର ଆୟୋଜନ କରାଯାଇଛି। ଆଉ ଠୁଙ୍କାପୁରୀ ହେଉଛି ବାଲିଯାତ୍ରା ଏକ ପାରମ୍ପରିକ ଖାଇବା ଜିନିଷ। ଆଉ ଠୁଙ୍କାପୁରୀ ଖାଇଲେ ଲୋକମାନଙ୍କର ଗୋଟେ ଆଗ୍ରହ ହୁଏ ଯେ ଆମେ ବାଲିଯାତ୍ରା ଗଲୁ, ଠୁଙ୍କାପୁରୀ ଖାଇଲୁ।
ଠୁଙ୍କାପୁରୀ ତ ବହୁତ ବଢ଼ିଆ। କଟକରେ ସେ ବାଲିଯାତ୍ରା ବହୁତ ଫେମସ୍। ବାଲିଯାତ୍ରା ଠୁଙ୍କାପୁରୀ ନ ଖାଇଲେ କିଛି ଲାଭ ନାହିଁ। ବାଲିଯାତ୍ରା ଠୁଙ୍କାପୁରୀ ହିଁ ମଜା।
ସବୁ ବର୍ଷ ଆସେ, ସବୁ ବର୍ଷ ଠୁଙ୍କାପୁରୀର ମଜା ନିଏ। ଆଉ ଏଇଟା ଗୋଟେ ନିଆରା ଯାତ୍ରା, ତ ଠୁଙ୍କାପୁରୀ ଏଇଟାକାର ବହୁତ ଫେମସ୍।
ବାଲିଯାତ୍ରା ଆରମ୍ଭ ହେଲା ଦିନଠୁ ପ୍ରାୟ ଜଗୁ ସାହୁ ବୋଲି ଜଣେ ଥିଲେ, ସେଇ ଠୁଙ୍କାପୁରୀ ଆରମ୍ଭ କରିଥିଲେ। ସେ ପରମ୍ପରାଟା ଅବି ପର୍ଯ୍ୟନ୍ତ ବାଲିଯାତ୍ରାରେ ଚାଲିଛି। ଆଉ ଠୁଙ୍କାପୁରୀ ବହୁତ ବଢ଼ିଆ ଲାଗେ। ବାଲିଯାତ୍ରା ଆସି ବୁଲିକି ନ ଖାଇଲେ ମନ ଶାନ୍ତି ହୁଏନି।
ବାଲିଯାତ୍ରା ପଡ଼ିଆରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।